ଅଗଷ୍ଟ ମାସ ଚାଲିଥିଲା। ବାହାରେ ଖୁବ୍ ଜୋରରେ ବର୍ଷା ହେଉଥିଲା। ବିମଳା ଲୋକଙ୍କ ଘରେ ଝାଡ଼ୁପୋଛା କାମ କରେ। ସେଠୁ ଫେରିଲା ବେଳେ ପ୍ରବଳ ବର୍ଷା ହେବାରୁ ସେ ଗୋଟିଏ ଗଛ ତଳେ ଆଶ୍ରୟ ନେଇଥିଲା। କୋଳରେ ତାର କୁନି ଛୁଆଟିକୁ ଧରିଥିଲା। ହେଲେ ଛୁଆଟି ଜୋର ଜୋରରେ କାନ୍ଦୁଥାଏ। ବିମଳା ଯେମିତି ଟିକେ କିଛି କହି ଗେଲ କରିଦିଏ, ଛୁଆଟି ଚୁପ୍ ପଡ଼ିଯାଏ। କିଛି ସମୟ ପରେ ଛୁଆଟି ପୁଣି କାନ୍ଦେ। ବିମଳା ତା ମୁଣ୍ଡରେ ଯେମିତି ହାତ ମାରିଲା, ଦେଖିଲା ବେଳକୁ ଛୁଆଟିର ଜ୍ୱରରେ ଦେହ ତାତି ଉଠୁଥିଲା। ସେ କ'ଣ କରିବ କିଛି ଚିନ୍ତା କରିପାରିଲା ନାହିଁ। ସେ କହିଲା, ହେ ଭଗବାନ, ଆମ ଗରିବଙ୍କୁ କାହିଁ ଏତେ ଦୁଃଖ ଦେଉଛ? ପୁଣି ଏଇ ବର୍ଷାରେ ତାକୁ ନେଇ ମୁଁ କୁଆଡ଼େ ଯିବି? ବିମଳାର ସ୍ୱାମୀର ମୃତ୍ୟୁ ହୋଇଯାଇଥିଲା। ସେ ଛୁଆଟିକୁ ଧରି ଏକା ରହୁଥିଲା। ତା ସ୍ୱାମୀ ସହରକୁ କାମ କରିବା ପାଇଁ ଯାଇଥିଲା। କିନ୍ତୁ କିଛି ଦିନ ପରେ ତାର ମୃତ୍ୟୁ ଖବର ଆସି ଘରେ ପହଞ୍ଚିଲା। ପୂର୍ବରୁ ବିମଳା ଓ ତା ସ୍ୱାମୀ ରାଜେଶର ଜୀବନରେ ଠିକ୍ଠାକ୍ ସବୁକିଛି ଚାଲିଥିଲା। ତାଙ୍କର ଗୋଟିଏ ଛୋଟ ଦୋକାନଟେ ଥିଲା। ଦିନେ ରାଜେଶର ଜଣେ ସାଙ୍ଗ ଆସି ତାକୁ କ'ଣ ଯାଦୁ କରିଦେଲା କେଜାଣି, ସେ ଏକା ଜିଦ୍ ଧରିଲା, ମୁଁ ସହରକୁ ଯିବି, ଅଧିକ ଟଙ୍କା ରୋଜଗାର କରିବି। ହେଲେ ବିମଳା ବହୁତ ହିଁ ମନା କଲା। ସେ କହିଲା, ତୁମେ ଏଠି ଥାଇ ମଧ୍ୟ ଏହିସବୁ କାମ କରିପାରିବ, ତୁମେ ସହରକୁ ଯିବାର କୌଣସି ଦରକାର ନାହିଁ। ହେଲେ ରାଜେଶ ତାର କୌଣସି କଥାକୁ ଶୁଣିଲା ନାହିଁ ଓ କହିଲା, ଆମେ ଭଲ ଘର ବନେଇବା, ଝିଅକୁ ବଡ଼ ସ୍କୁଲରେ ପାଠ ପଢ଼ାଇ ପାରିବା ଓ ତାର ବାହାଘର ପାଇଁ କିଛି ଟଙ୍କା ଜମା କରିପାରିବା। ଏମିତି କହି ସେ ଦୋକାନକୁ ବିକିଦେଲା ଓ ସହରକୁ ପଳାଇଲା। ନୂଆ ନୂଆ ସବୁ ଠିକ୍ଠାକ୍ ଚାଲିଥିଲା। ସେ ଘରକୁ ମଧ୍ୟ ଭଲ ପଇସା ପଠାଇ ପାରୁଥିଲା। ହେଲେ ଏତେ ସୁନ୍ଦର ପରିବାରକୁ କାହାର ନଜର ଲାଗିଗଲା କେଜାଣି, ରାଜେଶ ଟ୍ରେନରୁ ଖସି ତାର ମୃତ୍ୟୁ ହୋଇଗଲା। ବିମଳା ମୃତ୍ୟୁ ଖବର ଶୁଣି ନିଜକୁ ସମ୍ଭାଳି ପାରିଲା ନାହିଁ। ହେଲେ କ'ଣ ବା କରିବ? କପାଳରେ ଯାହା ପୂର୍ବରୁ ଲେଖା ହୋଇଛି ତାକୁ ତ ଆମେ ବଦଳାଇ ପାରିବା ନାହିଁ। ସେ କେତେ ଦିନ ବା ଦୁଃଖରେ ବସିବ? ତାର ଓ ତା ଛୁଆର ପେଟ ପାଇଁ କିଛି କରିବାକୁ ତାକୁ ପଡ଼ିବ। ତେଣୁ ସେ ଝାଡ଼ୁ ପୋଛା କାମ କରିବା ଆରମ୍ଭ କରିଦେଲା। ସେ ସେତେବେଳୁ ବର୍ଷାରେ ଛିଡ଼ା ହୋଇ ସବୁକିଛି କଥା ଭାବୁଥାଏ। ବର୍ଷା ଜୋରରେ ହେଉଥାଏ। ବିମଳା କହିଲା, ହେ ଭଗବାନ, ରକ୍ଷା କର ମୋତେ। ଛୁଆଟାର ଦେହ ଖଇ ଫୁଟି ଯାଉଛି। ଆଉ କିଛି ସମୟ ଯଦି ମୁଁ ବି ପାଣିରେ ଭିଜିଯିବି, ହେଲେ ମୋର ବି ଦେହ ଖରାପ ହୋଇଯିବ। ମୋ କାମକୁ ନଗଲା ମାନେ ମାଲିକାଣୀ ପଇସା ବି କାଟିଦେବ। ବଞ୍ଚାଅ ପ୍ରଭୁ, ବଞ୍ଚାଅ ମୋତେ। ବିମଳା ଯେଉଁ ଗଛ ତଳେ ଛିଡ଼ା ହୋଇଥିଲା, ଠିକ୍ ତାରି ସାମ୍ନାରେ ଗୋଟିଏ ବଡ଼ ଘରଟିଏ ଥିଲା। ସେଇ ଘର ଭିତରୁ ଜଣେ ଭଦ୍ର ବ୍ୟକ୍ତି ତାକୁ ହାତ ଠାରି ଡାକିଲେ। ସେ ଚମକି ପଡ଼ିଲା ଓ ଡରିଗଲା। ଭାବିବାକୁ ଲାଗିଲା, ହେ ଭଗବାନ, ମୁଁ ଏବେ କ'ଣ କରିବି? ଭିତରକୁ ଯିବି ନା ନାହିଁ? ଠିକ୍ ଏତିକି ବେଳେ ସେଇ ବ୍ୟକ୍ତି ଜଣକ ଛତାଟିଏ ଧରି ବିମଳା ଆଡ଼କୁ ଆସୁଥିବା ଦେଖି ସେ ଆହୁରି ମଧ୍ୟ ଡରିଗଲା। ବ୍ୟକ୍ତି ଜଣକ କହିଲେ, କାଇଁ ଡରୁଛ? ମୁଁ ତମକୁ କେତେ ସମୟ ହେବ ଦେଖି ଆସୁଛି। ଏଇ ଗଛ ତଳେ ଛୁଆଟିକୁ ଧରି ଛିଡ଼ା ହୋଇଛ, ପୁଣି ଏଇ ବର୍ଷାରେ। ଚାଲ ଆସ, ଆମ ଘର ଭିତରକୁ ଆସ। ବର୍ଷା କମିଗଲା ପରେ ତୁମେ ତୁମ ଘରକୁ ପଳାଇବ। ହେଲେ ବିମଳା କିଛି ଚିନ୍ତା କରିପାରିଲା ନାହିଁ। ସେ ଯିବ ନା ନାହିଁ ବୋଲି ଭାବୁଥାଏ। ହେଲେ ଛୁଆଟି ପାଇଁ ସେ ରାଜି ହୋଇଗଲା ଓ ଘର ଭିତରକୁ ଗଲା। ଆଜି ପର୍ଯ୍ୟନ୍ତ ବିମଳା ଏତେ ବଡ଼ ଘର ପୂର୍ବରୁ କେବେ ଦେଖିନଥିଲା। ସେ ମନେ ମନେ ବହୁତ ହିଁ ଡରି ଯାଉଥିଲା। ସେ ବ୍ୟକ୍ତି ଜଣକ ତାକୁ ସେଠାରେ ବସେଇ ଭିତରକୁ ଗଲେ। କିଛି ସମୟ ପରେ ବିମଳାକୁ କିଛି ଶବ୍ଦ ଶୁଣାଗଲା। ସେ ସେଠାରୁ ଉଠି ଯେଉଁଠାରୁ ଶବ୍ଦ ଆସୁଥିଲା କାନେଇ କାନେଇ ସେଠାକୁ ଗଲା। ସେ ଦେଖିଲା ଜଣେ ମହିଳା ଅସହାୟ ଅବସ୍ଥାରେ ଖଟରେ ପଡ଼ିଛନ୍ତି। ଦେଖିକି ବିମଳାକୁ ବହୁତ ଦୟା ଆସିଗଲା।
ବ୍ୟକ୍ତି ଜଣକ ସେଠାରେ ପହଞ୍ଚିଗଲେ ଓ କହିଲେ, ଆରେ, ତୁମେ ଏଠାକୁ କାହିଁ ଆସିଲ? ବିମଳା କହିଲା, ଇଏ କିଏ ଓ ଏ ଅବସ୍ଥାରେ ପଡ଼ିଛନ୍ତି? ବ୍ୟକ୍ତି ଜଣକ କହିଲେ, ଇଏ ମୋ ସ୍ତ୍ରୀ ରାନୀ। ଆଜକୁ ପ୍ରାୟ 3 ବର୍ଷ ହୋଇଯିବ ଇଏ ଏପରି ଅବସ୍ଥାରେ ପଡ଼ିଛନ୍ତି। ଆମର ଗୋଟିଏ 3 ବର୍ଷର ଝିଅଟିଏ ଥିଲା ପରୀ। ସେ ବହୁତ ଗେହ୍ଲାରେ ବଢ଼ିଥିଲା। ସେ ଆମ ଘରର ରୌନକ ଥିଲା। ବିମଳା କହିଲା, ଥିଲା? ବ୍ୟକ୍ତି ଜଣକ କହିଲେ, ହଁ, ତାର ତୃତୀୟ ବର୍ଷ ବାର୍ଥଡେ ପାଇଁ ଆମେ ସବୁକିଛି ସାଜସଜ୍ଜା ସରିଯାଇଥିଲା, ଖାଲି କେକ୍ କାଟିବାର ବାକି ଥିଲା। ମୁଁ ଅଫିସରୁ ସେଦିନ ଲେଟ୍ରେ ଆସିବାରୁ ସେ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିବା ପାଇଁ ଚାହୁଁଥିଲା। ହେଲେ ହଠାତ୍ ସିଡ଼ିରେ ତାର ଗୋଡ଼ ଖସିଗଲା ଓ ସେ ତଳେ ପଡ଼ିଗଲା। ତା ମୁଣ୍ଡରୁ ରକ୍ତ ବାହାରୁଥାଏ। ମୁଁ ତାକୁ କୋଳରେ ଟେକି ହସ୍ପିଟାଲ ନେଇକି ଗଲି। କିଛି ସମୟ ପରେ ଡକ୍ଟର ଯାହା କହିଲେ ତାହା ମୁଁ ବିଶ୍ୱାସ କରିପାରିଲି ନାହିଁ। ସେଠାରୁ ଆସି ତାଙ୍କ ସ୍ତ୍ରୀ ରାନୀକୁ ସବୁ କଥା କହିଲେ। ଏହା ଶୁଣି ରାନୀ ଅଚେତ ହୋଇପଡ଼ିଲା। ଯେତେବେଳେ ତାର ହୋସ୍ ଆସିଲା, ସେ ସେମିତି ପଡ଼ି ରହିଥିଲା ବେଡ୍ ଉପରେ। ନା କିଛି କଥା କହିଲା, ନା କାହାକୁ କିଛି ପଚାରିଲା। ଆଜକୁ 3 ବର୍ଷ ହୋଇଯିବ ସେ ଏମିତି ଚୁପଚାପ ହୋଇ ସବୁବେଳେ ପଡ଼ି ରହିଛି। କେତେ ଡକ୍ଟରଙ୍କୁ ଦେଖାଇଛି, କିଛି କାମରେ ଆସିଲାନି। ଡକ୍ଟର କହୁଛନ୍ତି, ଯଦି ତାର ଜୀବନରେ ଛୁଆଟିଏ ଆସିବ, ତାହେଲେ ସେ ପୂର୍ବ ପରି ହୋଇପାରିବ। ବିମଳା କହିଲା, ମେମ୍ ସାହେବଙ୍କ କାହାଣୀ ଶୁଣିଲେ ବହୁତ ହିଁ କଷ୍ଟ ହେଉଛି। ବ୍ୟକ୍ତି ଜଣକ କହିଲେ, ତୁମେ ହିଁ ତା ମୁହଁରେ ହସ ଫେରାଇ ଆଣିପାରିବ। ବିମଳା କହିଲା, ମୁଁ କେମିତି? ବ୍ୟକ୍ତି ଜଣକ କହିଲେ, ତୁମେ ତୁମର ଝିଅକୁ ସବୁଦିନ ପାଇଁ ଆମ କୋଳରେ ଟେକିଦେବ, ଆଉ ତା ବଦଳରେ ତୁମେ ଯାହା କିଛି ଚାହିଁବ ମୁଁ ସବୁ ଦେବା ପାଇଁ ରାଜି। ଏହା ଶୁଣି ବିମଳା ଚମକି ପଡ଼ିଲା। ସେ ଭାବିବାକୁ ଲାଗିଲା, ଦିନ ଥିଲା ସେ ତାର ସବୁକିଛି ଠିକ୍ ଭାବରେ ଯତ୍ନ ନେଇପାରୁଥିଲା, ହେଲେ ଆଜି ତା ପାଖରେ ନା ଖାଇବା ପାଇଁ କିଛି ଅଛି, ନା ଭଲ ପିନ୍ଧିବା ପାଇଁ କିଛି କନାଟିଏ ଅଛି। କିଛି ସମୟ ତା ଛୁଆଟିର ମୁହଁକୁ ଦେଖିଲା ଓ କହିଲା, ଠିକ୍ ଅଛି ସାହାବ, ମୁଁ ରାଜି ଅଛି, ନେଇଯାଆନ୍ତୁ ମୋ ଝିଅଟିକୁ ଆପଣ। ଆପଣଙ୍କ ହାତରେ ତାର ଭବିଷ୍ୟତ ଅଛି, ଆଉ ମୋ ପାଖରେ ରହିଲେ ତାର ଫଟା କପାଳ, ତାର ମୁଁ ଠିକରେ କିଛି କରିପାରିବି ନାହିଁ। ଏହା ଶୁଣି ବ୍ୟକ୍ତି ଜଣକ ଖୁସି ହୋଇଗଲେ ଓ କହିଲେ, କ'ଣ କହିକି ତମକୁ ଧନ୍ୟବାଦ ଜଣାଇବି କିଛି ଭାବିପାରୁନି। କେତେ ଟଙ୍କା ଦରକାର ତମର, କହ ମୋତେ। ବିମଳା କହିଲା, ନା ନା, ମୋତେ ଟଙ୍କା ଦରକାର ନାହିଁ ସାର୍। ମୁଁ ମୋ ଛୁଆକୁ ଆପଣଙ୍କ ଠାରେ ବିକ୍ରି କରି ଯାଉନି। ଆପଣ ତାକୁ ସବୁବେଳେ ଆପଣଙ୍କର ଛୁଆ ଭାବି ଆଦର କରି ଭଲ ପାଠ ପଢ଼ାଇବେ ଓ ଭଲ ମଣିଷଟିଏ କରାଇବେ। ଏହା କହି ବିମଳା ସେଠୁ ବାହାରିଗଲା। ରାତି ବହୁତ ହେଇଯାଇଥିଲା ଓ ବର୍ଷା ମଧ୍ୟ ହେଉଥିଲା। ସେ କାନ୍ଦି କାନ୍ଦି ଯାଉଥିଲା ଓ ମନେ ମନେ ତା ଛୁଆଟିକୁ ବହୁତ ହିଁ ମନେ ପକାଉଥିଲା। ତାକୁ ଭାରି ଏକୁଟିଆ ଏକୁଟିଆ ଲାଗୁଥିଲା। ସେ ପୂର୍ବରୁ କଥା ସବୁ ଭାବୁଥିଲା। ସେ କେମିତି ଛୁଆଟିକୁ ହାତରେ ଧରୁଥିଲା, ତାକୁ ଖୁଆଉଥିଲା। ସେ ତାର ହାତ ଦୁଇଟିକୁ ଦେଖି ଚମକି ପଡ଼ିଲା ଓ କହିଲା, ହେ ଭଗବାନ, ମୁଁ ଇଏ କ'ଣ କଲି? ମୋ ସ୍ୱାମୀର ଶେଷ ଚିହ୍ନକୁ ବି ଦେଇ ଦେଇକି ପଳେଇ ଆସିଲି। ଏବେ ମୁଁ କାହା ପାଇଁ ବଞ୍ଚିବି? ନା ନା, ମୁଁ ମୋ ଛୁଆ ବିନା ରହିପାରିବି ନାହିଁ। ମୁଁ ଯେତେ କଷ୍ଟ ହେଲେ ମଧ୍ୟ ଦିନ ରାତି ଖଟିକି ତାକୁ ମଣିଷ କରିବି ପଛେ, ହେଲେ ମୋ ଛୁଆକୁ ମୁଁ କାହାରିକୁ ଦେଇପାରିବି ନାହିଁ। ଏହା ଭାବି ସେ ବ୍ୟକ୍ତି ଜଣଙ୍କ ଘରକୁ ଗଲା ଓ ତାଙ୍କୁ କହିଲା, ସାହେବ, ମୁଁ ଆପଣଙ୍କୁ ମୋର ଛୁଆ ଦେଇପାରିବି ନାହିଁ, ମୋତେ କ୍ଷମା କରନ୍ତୁ, ମୁଁ ତା ବିନା ବଞ୍ଚିପାରିବି ନାହିଁ। ଏହା କହି ସେ ଛୁଆଟିକୁ ଧରି ଘର ଭିତରୁ ପଳାଇ ଆସିଲା ଓ ଶୀଘ୍ର ଶୀଘ୍ର ଚାଲି ଯାଉଥିଲା। କିଛି ସମୟ ପରେ ତାକୁ ଜଣେ ମହିଳାଙ୍କ ଶବ୍ଦ ଶୁଣାଗଲା, ଟିକେ ରୁହ, ମୋ କଥା ଟିକେ ଶୁଣିକି ଯାଅ। ସେ ପଛକୁ ମୁଡ଼ିକି ଦେଖିଲା ବେଳକୁ ବ୍ୟକ୍ତି ଜଣକ ଓ ତାଙ୍କ ସ୍ତ୍ରୀ ରାନୀ ସେଠାରେ ଥିଲେ। ରାନୀ କହିଲେ, ତୁମେ କୁଆଡ଼େ ବି ଯାଅନି, ଏଠାରେ ଆମ ପାଖରେ ରହ। ତୁମ ଝିଅକୁ ଦେଖି ବାକି କିଛି ଦିନ ମୁଁ ବଞ୍ଚିଯିବି। ବ୍ୟକ୍ତି ଜଣକ କହିଲେ, ଯାହା ବଡ଼ ବଡ଼ ଡକ୍ଟର କରିପାରିଲେନି, ଆଜି ତୁମେ ଓ ତୁମ ଝିଅ କରିକି ଦେଖାଇଦେଲ। ଆଜି ତା ମୁହଁରେ କଥା ଟିକେ ଓ ହସ ଫୁଟିଛି। ତୁମେ ଏଠାରୁ କୁଆଡ଼େ ବି ଯାଅନି, ଆମେ ସମସ୍ତେ ଏକା ସାଙ୍ଗରେ ଖୁସିରେ ରହିବା। ବିମଳା ତାଙ୍କ ହଁରେ ହଁ କହିଲା ଓ ଉପରକୁ ଚାହିଁ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା।